କୋରାପୁଟ ଜିଲ୍ଲା ଅନ୍ତର୍ଗତ ନାରାୟଣପାଟଣା ବ୍ଲକରେ ସରକାରଙ୍କ ସମସ୍ତ ଯୋଜନାକୁ ଗାଁ ଗହଳିରେ ପହଞ୍ଚାଇବା ନିମନ୍ତେ ମଡେଲ ଜନସେବା କେନ୍ଦ୍ର ଆରମ୍ଭ ହୋଇଛି। ଏହି ମଡେଲ ଜନସେବା କେନ୍ଦ୍ରକୁ ସିଏସ୍ସି ଇ ଗଭର୍ଣ୍ଣାନ୍ସ ସର୍ଭିସର ଅପରେସନ ମ୍ୟାନେଜର ଅମରେଶ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ବ୍ଲକର ସମସ୍ତ ପଞ୍ଚାୟତରେ ଏକକାଳୀନ 10ଟି ସ୍ଥାନରେ ଏହି ସେବା କେନ୍ଦ୍ର ଆନୁଷ୍ଠାନିକ ଭାବେ କାର୍ଯ୍ୟକାରୀ ହୋଇଛି। ପ୍ରଥମେ ସମସ୍ତ ଜନସେବା କେନ୍ଦ୍ରର ଭିଏଲ୍ଆଇ ମାନେ ସ୍ଥାନୀୟ ଗ୍ରାମ ଦେବୀ ଠାକୁରାଣୀଙ୍କ ଠାରେ ପୂଜାର୍ଚ୍ଚନା କରି ଏକ ବାଇକ୍ ରାଲି ସହିତ ଜନସେବା କେନ୍ଦ୍ରର ଲାଭ ଲୋକେ କିପରି ନିଃଶୁଳ୍କ ଭାବେ ଉଠାଇ ପାରିବେ, ସେ ନେଇ ଏକ ସଚେତନ ଶିବିର ଅନୁଷ୍ଠିତ ହୋଇଥିଲା। ବ୍ୟାଙ୍କିଂ, ଇନ୍ସୁରାନ୍ସ, ଟେଲିଲୋ, ଟେଲିମେଡ଼ିସିନ୍ସ, ଆଧାର କାର୍ଡ଼, ଜାତିଗତ ପ୍ରମାଣପତ୍ର, ଲିଗାଲ ସାର୍ଟିଫିକେଟ୍, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ଇ ଷ୍ଟୋର, ଇ ଶ୍ରମ, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ପିଏମ୍ କିଷାନ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, କୃଷି ବିହନ ଭଳି 400ରୁ ଅଧିକ ଭାରତ ସରକାରଙ୍କ IT ବିଭାଗର ସେବା ଉକ୍ତ ସିଏସ୍ସି କେନ୍ଦ୍ର ଜରିଆରେ ଜନସାଧାରଣ ସେବା ପାଇପାରିବେ ବୋଲି ସିଏସ୍ସି ପକ୍ଷରୁ ପ୍ରକାଶ କରାଯାଇଛି।
ଆଜି ପ୍ରୋଗ୍ରାମ ଥିଲା ଅଲ୍ ପଞ୍ଚାୟତ ଅଫ୍ ନାରାୟଣପାଟଣା ବ୍ଲକର ସବୁ ପଞ୍ଚାୟତର ମଡେଲ ସିଏସ୍ସିର ଇନାଗୁରେସନ୍। ତା ସହିତ ଆମର ଗୋଟେ କନସେପ୍ଟ ଅଛି ଇକୋସିଷ୍ଟମ୍, ଯେଉଁଥିରେ ଆମେ ସୋସାଇଟି ଫର୍ମ କରିବାର ଥିଲା। ପ୍ରଥମ ଭିଏଲ୍ଇ ସୋସାଇଟି ହିସାବରେ ଆଜି କୋରାପୁଟ ଡିଷ୍ଟ୍ରିକ୍ଟର ନାରାୟଣପାଟଣା ବ୍ଲକର ସବୁ ଭିଏଲ୍ଇ ମାନେ ସେଲିବ୍ରେସନ୍ କରୁଛନ୍ତି ତାଙ୍କର ଫାଷ୍ଟ ଫାଉଣ୍ଡେସନ୍ ଡେ। ତା ସହିତ ତାଙ୍କର ପ୍ରତି ଭିଏଲ୍ଇ ମାନଙ୍କର ପ୍ରତିଜ୍ଞାବଦ୍ଧ ହେଇକି ସବୁ ସର୍ଭିସ୍ ପ୍ରତି ଗାଁରେ, ପ୍ରତି ଡୋର୍ ଷ୍ଟେପ୍ରେ ପହଞ୍ଚିବା ପାଇଁ ସେମାନେ ପ୍ରତିଜ୍ଞାବଦ୍ଧ ହେଇଛନ୍ତି। ସୋ ୟା ସହିତ ଆମର ଆଜି ପ୍ରତି ପଞ୍ଚାୟତ ଲେବୁଲରେ agriculture officer sir, LPG sir, MLA representative ସମସ୍ତଙ୍କ ପ୍ରେଜେନ୍ସରେ ଆମେ ଆଜି 10 ଗୋଟି ସିଏସ୍ସି ମଡେଲ ସେଣ୍ଟର ଇନାଗୁରେସନ୍ କରିଛୁ। ତା ସହିତ ଆମର ବ୍ଲକ ଭିଏଲ୍ଇ ସୋସାଇଟିର ଫାଉଣ୍ଡେସନ୍ ଡେ ମଧ୍ୟ ସେଲିବ୍ରେସନ୍ ହେଇଛି।
ସାର୍।
ନମସ୍କାର।
ସାର୍, ଆଜି ଯେଉଁ ଭିଏଲ୍ ସେଣ୍ଟର ସବୁ ହେଲା, ଏଥିରେ ଲୋକ କେଉଁ ପ୍ରକାର ଜିନିଷ ଉପକୃତ ପାଇବେ?
ଏଠି ଆପଣଙ୍କର ପ୍ରତି ଗଭର୍ଣ୍ଣମେଣ୍ଟ ସ୍କିମ୍ ଆପଣଙ୍କର ଡିଜିଟାଲ ମାଧ୍ୟମରେ ପ୍ରତି ଲୋକଙ୍କୁ ଜନସେବା କେନ୍ଦ୍ର, କମନ ସର୍ଭିସ ସେଣ୍ଟର ମାଧ୍ୟମରେ ଦିଆଯାଉଛି।
ଆଉ ଦୁର୍ଗମ ଅଞ୍ଚଳ ମାନେ ଯେଉଁ ଅଛି ସାର୍, ସେମାନେ କେମିତି ସେବା ପାଇପାରିବେ? ଆର ଫାଇଦା କେମିତି ପାଇପାରିବେ?
ଦୁର୍ଗମ ଅଞ୍ଚଳର ଲୋକମାନଙ୍କ ପାଇଁ, ଟ୍ରାଇବାଲ ଏରିଆର ଲୋକମାନଙ୍କ ପାଇଁ ଏ ସ୍କିମ୍ ଆଜି ଆପଣଙ୍କ ନାରାୟଣପାଟଣାର ପ୍ରତି ପଞ୍ଚାୟତରେ କମନ ସର୍ଭିସ ସେଣ୍ଟର ଖୋଲା ହେଇଛି। ତାଙ୍କର ଡୋର୍ ଷ୍ଟେପ୍ରେ ଆମର ଯେମିତି ଅଛନ୍ତି କପିଳେଶ୍ୱର ବାବୁ ହୁଅନ୍ତୁ କି କିରଣ ବାବୁ ହୁଅନ୍ତୁ କି ଆମର ଜଗା ବାବୁ ହୁଅନ୍ତୁ, ୟାଙ୍କ ମାଧ୍ୟମରେ ସେମାନେ ସର୍ଭିସ ପାଇପାରିବେ।
କୋରାପୁଟରୁ ରବୀନ୍ଦ୍ର ସାହୁଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।